ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ପୋଲିସ ହାତ ଖାଲି। ଜଗତସିଂହପୁର ସହରର ଭି ବଜାର ବିଳମ୍ବିତ ରାତିରେ ଚୋରି। ଜଗତସିଂହପୁର ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଜଗତସିଂହପୁର ସହର ସେଣ୍ଟ୍ରାଲ ମାର୍କେଟରେ ଥିବା ଭି ବଜାରରୁ ଗତ ବିଳମ୍ବିତ ରାତିରେ ଚୋରି ହେଇଥିବା ନେଇ ଭି ବଜାରର କର୍ମଚାରୀ ଆଦି ଦୋକାନ ଖୋଲା ହେଲା ପରେ ଦେଖିବାକୁ ପାଇଥିଲେ। ଚୋରମାନେ ବିଳମ୍ବିତ ରାତିରେ ଛାତର କବାଟ ଭାଙ୍ଗି ଭିତରେ ପଶି ଚୋରି କରିଥିବା ଦେଖିବାକୁ ମିଳିଛି। ପରେ ଜଗତସିଂହପୁର ପୋଲିସ ଖବର ଦିଆଗଲା ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରି ତଦନ୍ତ ଜାରି ରଖିବାର ଦେଖିବାକୁ ମିଳିଛି। ଚୋରି ପରିମାଣର କୌଣସି ତଥ୍ୟ ଜଣାପଡ଼ିନାହିଁ। ଏଠି ପ୍ରଶ୍ନ ଉଠୁଛି, ଜଗତସିଂହପୁର ଥାନାରୁ ଅଳ୍ପ ଦୂରରେ ଥିବା ସେଣ୍ଟ୍ରାଲ ମାର୍କେଟରୁ ଚୋରି ହେଉଛି। ଜଗତସିଂହପୁରରେ 2 ମାସ ଭିତରେ ଏକାଧିକ ଜାଗାରେ ଚୋରି ହେଲାଣି, କିନ୍ତୁ ପୋଲିସ କୌଣସି ପ୍ରକାର ସୂଚନା ପାଉନି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।